ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। 1400 ଫୁଟ ଗଭୀର ସମୁଦ୍ରରେ ରହି ଶତ୍ରୁ ଉପରେ ରଖିବ ନଜର। ସମୁଦ୍ରରେ ଭାରତର ବଢ଼ିବ ଶକ୍ତି, ଶତ୍ରୁ ଦେଶ ଛାନିଆ। ସାବଧାନ ଡ୍ରାଗନ, ଚୀନକୁ ଚକମା ଦେବାକୁ ରେଡି ଅଛି ଭାରତର ଆଇଏନ୍ଏସ୍ ଆରିଘାତ। Missile range 750 kilometre. ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଢ଼ିଲା ନୌସେନାର ଶକ୍ତି। ବାୟୁସେନାରେ ସାମିଲ ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ପଣ୍ଡୁବି। ଏହି ପଣ୍ଡୁବିର ନାମ ରଖାଯାଇଛି ଆଇଏନ୍ଏସ୍ ଆରିଘାତ। ବିଶାଖାପାଟଣା ସିପ୍ ବିଲ୍ଡିଂ ସେଣ୍ଟରରେ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ଏହି ବୁଡ଼ାଜାହାଜ ଗଭୀର ପାଣି ଭିତରେ ଶତ୍ରୁ ରାଷ୍ଟ୍ର ଉପରେ କଡ଼ା ନଜର ରଖିବାକୁ ସକ୍ଷମ ଅଟେ। ଭାଇଜାଗରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପରମାଣୁ ପଣ୍ଡୁବିକୁ ନୌସେନାରେ ସାମିଲ କରାଯିବା ଭାରତର ଏହା ଦ୍ୱିତୀୟ ପରମାଣୁ ପଣ୍ଡୁବି ଅଟେ। ପ୍ରଥମ ପରମାଣୁ ପଣ୍ଡୁବି ଆଇଏନ୍ଏସ୍ ଆରିହାଣ୍ଟ ଏବେ ନୌସେନାରେ ନିୟୋଜିତ ରହିଛି। ଆଇଏନ୍ଏସ୍ ଆରିଘାଟ ଦ୍ୱାରା ଭାରତ ସମୁଦ୍ର ଶକ୍ତି ଦୁଇଗୁଣ ବୃଦ୍ଧି ପାଇବ। ପରମାଣୁ ଅସ୍ତ୍ର ଧାରଣ କରୁଥିବା ଏହି ବୁଡ଼ାଜାହାଜ ପାଣି ଉପରେ ଥିବା ଯେକୌଣସି ଯୁଦ୍ଧ ଜାହାଜଠାରୁ କିଛି ବି କମ୍ ନୁହଁ। ମାସ ମାସ ଧରି ଗଭୀର ସମୁଦ୍ର ଭିତରେ ରହି ଶତ୍ରୁ ଉପରେ ନଜର ରଖିବାର ଦକ୍ଷତା ରହିଛି ଆଇଏନ୍ଏସ୍ ଆରିଘାତରେ। ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ଚୀନର ମୁକାବିଲା ଏବଂ ଆତଙ୍କବାଦ ବିରୋଧୀ ଅଭିଯାନ ପରି ବିଭିନ୍ନ କାରଣରୁ ଶକ୍ତି ବୃଦ୍ଧି ଜରୁରୀ ହୋଇପଡ଼ିଛି ଭାରତ ପାଇଁ। ଯେଉଁ କାରଣରୁ ନୌସେନାକୁ ଦିଆଯାଇଛି ସର୍ବାଧୁନିକ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ ଆରିଘାତ, ଯାହା ମଝି ସମୁଦ୍ରରେ କାଳ ସାଜିବ। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ତେବେ ସାବଧାନ ଡ୍ରାଗନ, ଚୀନକୁ ଚକମା ଦେବ ଭାରତର ଆଇଏନ୍ଏସ୍ ଆରିଘାତ। ମିସାଇଲର ରେଞ୍ଜ ରହିଛି 750 କିଲୋମିଟର। ଜଳପଥରେ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଭାରତର ନୌସେନା। ନୌସେନାରେ ସାମିଲ ହେବାକୁ ଯାଉଛି ନ୍ୟୁକ୍ଲିୟର ସବମାରାଇନ୍ ଆଇଏନ୍ଏସ୍ ଆରିଘାତ। ହିନ୍ଦ ମହାସାଗର ଅଞ୍ଚଳରେ ଏହା ଭାରତର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବାକୁ ଯାଉଛି। କେ-4 ଭଳି ଘାତକ ମିସାଇଲରେ ସୁସଜ୍ଜିତ ରହିବ ଏହି ସବମାରାଇନ୍। ପ୍ରାୟ 3000 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରି ଆକ୍ରମଣ କରିବାରେ ସକ୍ଷମ ରହିଛି ଭାରତର ନୂଆ ଶକ୍ତି ଆଇଏନ୍ଏସ୍ ଆରିଘାତ। ଭାରତ ବିପକ୍ଷରେ ଲଗାତାର ଚକ୍ରାନ୍ତ କରୁଥିବା ଚୀନକୁ ଚକମା ଦେବାକୁ ଭାରତ ପାଇଁ ଏହା ଏକ ବ୍ରହ୍ମାସ୍ତ୍ର ପାଲଟିବ। ଆରିହାନ୍ତ ପରି ଆରିଘାତ ମଧ୍ୟ କେ-15 ମିସାଇଲରେ ସଜ୍ଜିତ ହୋଇ ରହିଛି। ହିନ୍ଦ ମହାସାଗରରେ ଚୀନର ଷଡ଼ଯନ୍ତ୍ରକୁ ସାମ୍ନା କରିବା ପାଇଁ ଭାରତକୁ ଅଧିକରୁ ଅଧିକ ସବମାରାଇନ୍ର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ନୌସେନା ଆଇଏନ୍ଏସ୍ ଆରିଘାତକୁ ଶକ୍ତିରେ ସାମିଲ କରିଛି। ତେବେ ଏହା ପୂର୍ବରୁ 2014 ମସିହାରେ ଅରିହଣ୍ଟ ନାମକ ଯୁଦ୍ଧ ଜାହାଜ ପ୍ରଥମ ସବମାରିନ୍ ଭାବରେ ନୌସେନାରେ ସାମିଲ କରାଯାଇଥିଲା। ତେବେ ଅରିହନ୍ତ ତୁଳନାରେ ଆରିଘାତ ଅଧିକ ଅପଡେଟେଡ୍ ଏବଂ ଖତରନାକ ବୋଲି ଜାଣିବାକୁ ମିଳିଛି। ଏହା ପରେ ଆଗକୁ ଆହୁରି ଦୁଇଟି ସବମାରିନ୍ ନୌସେନାରେ ସାମିଲ କରିବା ପାଇଁ ପ୍ରସ୍ତୁତି କରୁଛି ଭାରତ। ଆଇଏନ୍ଏସ୍ ଆରିଘାଟକୁ ବିଶାଖାପଟ୍ଟନମର ଜାହାଜ ନିର୍ମାଣ କେନ୍ଦ୍ରରେ ଏଟିଭି ବା ଆଡଭାନ୍ସ ଟେକ୍ନୋଲୋଜି ଭେସେଲ ପ୍ରୋଜେକ୍ଟ ଦ୍ୱାରା ନିର୍ମାଣ କରାଯାଇଛି। ନ୍ୟୁକ୍ଲିୟର ରିଆକ୍ଟରରେ ପରିଚାଳିତ ଏହି ସବମାରାଇନ୍ ସାଧାରଣ ଯୁଦ୍ଧ ଜାହାଜ ଅପେକ୍ଷା ଅଧିକ ବେଗରେ ଗତି କରିପାରେ। ସାଧାରଣ ଯୁଦ୍ଧ ଜାହାଜ କିଛି ଘଣ୍ଟା ପାଇଁ ପାଣି ଭିତରେ ରହିପାରେ, କିନ୍ତୁ ଆରିଘାତ ମାସ ମାସ ଧରି ପାଣି ଭିତରେ ରହିବାର କ୍ଷମତା ହାସଲ କରିଛି। ଜଳପୃଷ୍ଠରେ 12ରୁ 15 ଘଣ୍ଟା ସାମୁଦ୍ରିକ ମିଲ୍ ବା 22ରୁ 28 କିଲୋମିଟର ପ୍ରତି ଘଣ୍ଟା ବା ତାଠାରୁ ଅଧିକ ବେଗରେ ଗତି କରିପାରେ। ଗଭୀର ସମୁଦ୍ର ମଧ୍ୟରେ 24ଟି ସାମୁଦ୍ରିକ ମିଲ୍ ବା 44 କିଲୋମିଟର ବେଗରେ ଯାଇପାରେ ଆରିଘାତ। ଏହି ସବମାରାଇନରେ ଆଠଟି ଲଞ୍ଚ ଟ୍ୟୁବ୍ ରହିଛି। ଆରିଘାତର ଲମ୍ବ 111.6 ମିଟର ଏବଂ 11 ମିଟର ଓସାର ଏବଂ ଉଚ୍ଚତା 9.5 ମିଟର ଅଟେ। ଏହାର ଓଜନ 6000 ଟନ୍ ଅଟେ। ସମୁଦ୍ର ମଧ୍ୟରେ ମିଜାଇଲ ଆକ୍ରମଣରେ ମାହିର ଅରିଘାତ ସୋନାର ସଞ୍ଚାର ପ୍ରଣାଳୀ, ସାମୁଦ୍ରିକ ମିଜାଇଲ ଏବଂ ବିକିରଣ ବିରୋଧୀ ସୁରକ୍ଷା ବ୍ୟବସ୍ଥାକୁ ଯୋଗାଇ ପାରିବ। ତେବେ ନୌସେନାରେ ଦ୍ୱିତୀୟ ପରମାଣୁ ବୁଡ଼ାଜାହାଜ ଅରିଘାତର ଏଣ୍ଟ୍ରି, ମହାସମୁଦ୍ରରେ ଥରହର ହେଉଛନ୍ତି ଶତ୍ରୁ। ଭାରତୀୟ ନୌସେନାର ବଢିଲା ବଳ, ଇଣ୍ଡିଆନ ନାଭିରେ ସାମିଲ ହେଲା ସବମାରାଇନ୍। ଦ୍ୱିତୀୟ ପରମାଣୁ ବୁଡ଼ାଜାହାଜ ଅରିଘାତ ଲଞ୍ଚ, ମହାସମୁଦ୍ରରେ ଶତ୍ରୁ ଦେଶକୁ ଦେବ ଚେକମେଟ୍। ଭାରତୀୟ ନୌସେନାରେ ସାମିଲ ହେବ ଦେଶର ଦ୍ୱିତୀୟ ପରମାଣୁ ବୁଡ଼ାଜାହାଜ ଅରିଘାତ। 2017 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ତେବେଠୁ ଏହାର ପରୀକ୍ଷଣ ଚାଲିଥିଲା।
ଏହାକୁ ଗୁରୁବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ଉଦ୍ଘାଟନ ପରେ ସେନାରେ ମୁତୟନ କରାଯିବ। ଅରିଘାତ ଆଇଏନ୍ଏସ୍ ଅରିହନ୍ତର ଉନ୍ନତ ସଂସ୍କରଣ ଅଟେ। ବିଶାଖାପାଟନମ ଭାରତୀୟ ନୌସେନାର ସିପ୍ ବିଲ୍ଡିଂ ସେଣ୍ଟରରେ ଏହା ନିର୍ମିତ ହୋଇଛି। ଅରିହନ୍ତ ଭଳି ଆରିଘାତରେ ମଧ୍ୟ 750 କିଲୋମିଟର ଦୂରତା ବିଶିଷ୍ଟ K-15 missile ରହିଛି। ଆରିଘାତର ଓଜନ 6000 ଟନ୍ ଅଟେ। ଏହାର ଲମ୍ବ 111.6 ମିଟର, ଚଉଡ଼ା 11 ମିଟର। ସମୁଦ୍ର ଭିତରେ ଏହା ଘଣ୍ଟା ପ୍ରତି ବେଗ 22ରୁ 28 କିଲୋମିଟର ରହିବ। ପାଣି ଭିତରେ ଏହା ଘଣ୍ଟା ପ୍ରତି 24 ସାମୁଦ୍ରିକ ମାଇଲରେ ଗତି କରେ। 9.5 ମିଟର ଗଭୀରରେ ଏହା ଗତି କରିବ। K-15 ବା BO-5 short ranger 24 missile ମୁତୟନ କରାଯାଇଛି। ଏହାର ଲକ୍ଷ୍ୟଭେଦ କରିବାର କ୍ଷମତା 700 କିଲୋମିଟର। ଭାରତୀୟ ନୌସେନା ଅଦ୍ୟାବଧି ତିନି ଗୋଟି ପରମାଣୁ ବୁଡ଼ାଜାହାଜ ପ୍ରସ୍ତୁତ କରିଛି। ଆଉ ସେଥିମଧ୍ୟରୁ ଗୋଟିଏ ଅରିହନ୍ତ ପୂର୍ବରୁ ସେନାରେ ସାମିଲ ହୋଇଛି। ଆରିଘାତ ଏବେ ନୌସେନାରେ ସାମିଲ ହୋଇଥିବା ବେଳେ ତୃତୀୟ ବୁଡ଼ାଜାହାଜ S3ର ପରୀକ୍ଷଣ ଜାରି ରହିଛି। ଏ ସମସ୍ତ ବୁଡ଼ାଜାହାଜ ଜରିଆରେ ଶତ୍ରୁ ଦେଶ ଉପରେ ପରମାଣୁ ମିସାଇଲ ମାଡ଼ କରାଯାଇପାରିବ। 2009 ମସିହାରେ ପ୍ରଥମ ଥର ସାଙ୍କେତିକ ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପତ୍ନୀ କାର୍ଗିଲ ବିଜୟ ଦିବସ ଅବସରରେ ଆଇଏନ୍ଏସ୍ ଆରିହାନ୍ତକୁ ଲଞ୍ଚ କରିଥିଲେ। ଏହାପରେ 2016 ମସିହାରେ ଏହାକୁ ନୌସେନାରେ ସାମିଲ କରାଯାଇଥିଲା। ଆଗାମୀ 5 ବର୍ଷରେ ଆଉ ଦୁଇଟି ବୁଡ଼ାଜାହାଜକୁ ଭାରତୀୟ ନୌସେନା ଲଞ୍ଚ କରିଛି। 2009ରେ ବୁଡ଼ାଜାହାଜ ଲଞ୍ଚ ପୂର୍ବରୁ ଭାରତ ବିଶ୍ୱଠୁ ଲୁଚାଇ ରଖିଥିଲା। 1990 ମସିହାରେ ଭାରତ ସରକାର ଏଟିଭି ଅର୍ଥାତ୍ ଆଡଭାନ୍ସ ଟେକ୍ନୋଲୋଜି ଭେସେଲ ପ୍ରୋଗ୍ରାମ ଆରମ୍ଭ କରିଥିଲା। ଏହା ଅନ୍ତର୍ଗତ ଏ ସମସ୍ତ ବୁଡ଼ାଜାହାଜ ନିର୍ମାଣ କରାଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।